ହାଏ ଦୋସ୍ତ, ମୁଁ ଗୋଟେ କିଛି ମେସେଜ୍ ଦେବା ପାଇଁ ଚାହୁଁଛି। ମୁଁ ଯେଉଁ ଲାଇନ୍ରେ କାମ କରୁଛି, ସେ ଲାଇନ୍ରେ ମୁଁ 11 ବର୍ଷ କାମ କରିସାରିଲିଣି। ସେ ଲାଇନ୍ରେ ମୁଁ ପ୍ରାୟ, ମୋ ଏକ୍ସପିରିଏନ୍ସ କହୁଛି, ପ୍ରାୟ 3ରୁ 4 ପ୍ରକାର ଲୋକ ମୁଁ ଦେଖିଛି। ସେ 4 ପ୍ରକାର ଲୋକ ବିଷୟରେ ମୁଁ ମାନେ ସେୟାର କରିବା ପାଇଁ ଏ ଭିଡ଼ିଓଟି ବନେଇବାର ମୋର ମୁଖ୍ୟ ଲକ୍ଷ୍ୟ। ଫାଷ୍ଟ ଗୋଟେ ପ୍ରକାର ଲୋକ ହେଲେ ସେମାନେ କ'ଣ କରିବେ ନା ଚାଟିବେ, ମାନେ ଜାଣିପାରୁଥିବେ ଏଇଟା କ'ଣ, ସେ ଚାଟନ୍ତି ଚଟା, ଆଉ ମାନେ ତାଙ୍କୁ ଆମେ ଚଟା କହିପାରିବା ସର୍ଟକଟ୍ରେ। ଆଉ ଦ୍ୱିତୀୟ ପ୍ରକାରର ଲୋକ ହେଲେ ଟିକେ ଇଗୋ, ମାନେ ମୁଁ ଯାହା କହିଲି ସେଇଆ, ସିଏ ଭାଇ ତଳରେ ଆସିଛି, ମାନେ ଜାଣିନଥିବେ କାମ କ'ଣ, ମାନେ କିଛି ନଲେଜ୍ ନଥିବ ସେ, କିନ୍ତୁ ଇଗୋ, ମୁଁ କହିଦେଲି ମାନେ ହେବ। ଆରେ ଭାଇ, ତୁମେ କିଏ? ତୁମ ଉପରେ ଅଛନ୍ତି ନା, ସୁପରଭାଇଜର ଅଛନ୍ତି, ତା ଉପରେ ଆହୁରି କିଛି ଅଛନ୍ତି, ତା ଉପରେ ଅଛନ୍ତି ଟେକ୍ନିକାଲ୍ ବାଲା ଅଛନ୍ତି, ବହୁତ କିଛି ଥାଏ ଗୋଟେ କମ୍ପାନୀରେ, ବହୁତ କିଛି ଥାଏ। ଏଟା ସେଇଟା ବୁଝ। ଆରେ ଯଦି ନ ଜାଣିଛ ପଚାରିକି ବୁଝ ନା ଡାଇରେକ୍ଟ ଆମେ କରିବା। ଆଚ୍ଛା, ସେଇଭଳିଆ ଲୋକଙ୍କୁ ତୁମେ ଯଦି କିଛି ନ କହିବେ, ସେ ଏ କିଛି କହୁନି, ମୋତେ ବୋଧେ ଡରିଲା, ଆଉ ମୋତେ ବୋଧେ ଇଏ ଡରିଲା, ମୁଁ ଆକୁ ଆଉ ଥରେ କାଲି କହିବି, ଆଉଠୁ ଗଲା। ଆଉ କିଛି ପ୍ରକାର ଲୋକ ଥାନ୍ତି, ଟିକେ ଚାମଚାଗିରି କରିବାକୁ ଭଲ ପାଆନ୍ତି। ଏଇ ଚାମଚାଗିରି ଏଇଟା ବହୁତ ଖରାପ କଥା ୟାର। ଚାମଚାଗିରି କାହିଁ କରୁଛ? ତୁମ କାମ ଠିକ୍ସେ କର, ଚାଲ। ଆଇଛୁ ଆମେ ଏଠି କାମ କରିବା ପାଇଁ ନା, ଆମେ ତ ଓଡ଼ିଶାରୁ ଆସିଛୁ, ଆମେ ବାଙ୍ଗଲୋରକୁ, ଆମେ ଏଠି କାମ କରିବାକୁ ଆସିଛୁ ନା ଆମେ କାହାର ଚାମଚା କରିବାକୁ ଆସିଛୁ ନା କାହାର ଚାଟିବାକୁ ଆସିଛୁ? ଆମ କାମ କ'ଣ ଆମେ କରିବା, ଆମର କାପାସିଟି ନାହିଁ, ଆମେ ପାରିବାନି, ଆମକୁ ଟ୍ରେନିଂ ଦରକାର କହିବା, କି ଆମେ ଜାଣିନୁ ଆମକୁ ଶିଖାଅ ବୋଲି କହିବା, ସେଇଟାକୁ ଟ୍ରେନିଂ କହନ୍ତି ଓଡ଼ିଆରେ, ସରି ଇଂଲିଶରେ। ଛାଡ଼, ଇଏ ପଳେଇଲେ ଦୁଇ ପ୍ରକାର ଲୋକ। ତୃତୀୟ ପ୍ରକାର ଲୋକ କ'ଣ, ମାନେ ନିଜକୁ ନିଜ ସେମାନେ ବଡ଼ ଭାବନ୍ତି। ମୋର ଏ ଲୋକଟା ଚିହ୍ନା ଅଛି, ସେ ଲୋକଟା ଚିହ୍ନା ଅଛି, ମୁଁ ଆକୁ କହିକି ଆର ଏଇଆ କରିଦେବି, ତାକୁ କହିକି ମୁଁ ତାର ସେଇଆ କରିଦେବି। ସେମାନେ ଟିକେ କ'ଣ ମାନେ ଇଗୋ ବାଲା। ଆରେ ଭାଇ, ତୋର ନିଶ ଅଛି ଯଦି, ମୋର ଏଇ ନିଶ ଅଛି, ମୁଁ କହିବି ମୋ ନିଶରେ ମୁଁ ନିଶୁଆ, ମୁଁ କାମ ଜାଣିଛି, କାମ କରିପାରିବି, ମୋର ସେଇଟା କାପାସିଟି। ସେ ଭାଇର ନିଶ ଅଛି, ତା ନିଶରେ ମୁଁ ନିଶୁଆ। ଆରେ ଇଏ କି ପ୍ରକାର ଲୋକ? ବିଶେଷ କରି ଆମ ଓଡ଼ିଆ, ମୁଁ ଅନ୍ୟ କାହା ବିଷୟରେ କହୁନି, ଆମ ଓଡ଼ିଆ ଲୋକଙ୍କ କଥା କହୁଛି। ଇଏ ପଳେଇଲେ ତୃତୀୟ ପ୍ରକାର ଲୋକ। ଚତୁର୍ଥ ପ୍ରକାର ଲୋକ କ'ଣ କର, ମୁଁ ଭାରି ବଡ଼, ମୁଁ ବଡ଼, ମାନେ ନୂଆ, ମାନେ କିଏ ଗୋଟେ ନୂଆ ଲୋକ ପଳେଇ ଆସିଲା ଅଫିସ୍ ଆଡ଼େ କି ଆମ ଅଫିସ୍ ଆଡ଼େ କି ଆପଣଙ୍କ କାମ ଯୁଆଡ଼େ କରୁଥିବେ ସେଇଆଡ଼େ କାମ ଲୋକେସନ୍କୁ ଦେଖେଇ ହେବା ଷ୍ଟାର୍ଟ କରିବେ। ଆଉ ଆରେ ଇଏ କ'ଣ? ଆରେ ଭାଇ, ତୁ ଯେମିତି ମଣିଷ ସିଏ ବି ସେମିତି ମଣିଷ। ଯେ ନୂଆ ଆସିଛି ସେ ବି କାଲି ପୁରୁଣା ହେବ, ଭାବେ ଟିକେ। ସେ ଯଦି ତୋ ଠାରୁ ଭଲ ବାହାରିଲା, ତୁ ମାନେ ମୋ କହିବା କଥା, ନୂଆ ଲୋକଟା ଯଦି ପୁରୁଣା ଲୋକଠାରୁ ଅଧିକ ଟ୍ୟାଲେଣ୍ଟେଡ଼ ବାହାରିଲା, ଅଧିକ ଏକ୍ସପିରିଏନ୍ସଡ଼ ବାହାରିଲା, ଭାବ ଟିକେ। ଆଚ୍ଛା, ଇଏ ତ ସରିଗଲା, ଚାରି ପ୍ରକାର ଲୋକ ସରିଗଲେ। ପଞ୍ଚମ କଥା ହେଲା, ଇଏ ଚାରିଟା ଯାକ ଗୁଣ ଯାହା ପାଖରେ ଥାଏ ତାଙ୍କୁ କ'ଣ କରାଯିବ? ତାକୁ କ'ଣ କହିବା ବା? ଏଇଟା ଆକ୍ଚୁଆଲି ମୁଁ ପାଉନି। ମୋ ଭିଡ଼ିଓ ବନେଇବାର ମୁଖ୍ୟ କାରଣ ହେଲା, ଏ ଚାରି ପ୍ରକାର ଗୁଣ ଯାହା ପାଖରେ ଥାଏ ତାକୁ ଆମେ କ'ଣ କହିବା? ଆପଣମାନେ କମେଣ୍ଟରେ ଦେଲେ ଟିକେ ଭଲ ଲାଗିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ ଲାଇକ୍ କରିଦେବେ। ଆଉ ଅଧିକ କିଛି କହିବିନି, ବାଏ, ରହୁଛି, ଧନ୍ୟବାଦ।